ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅଗଷ୍ଟ ମାସ 27 ତାରିଖ ମଙ୍ଗଳବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ତିଥି ଅଛି ରାତି 1:34 ପର୍ଯ୍ୟନ୍ତ। ଆଉ ଆଜି ମକର ରାଶିର ଘାତବାର ଅଛି। ଦିନ 2ଟା 53ରୁ ଦିନ 4ଟା 27 ଭିତରେ ରାହୁ କାଳ ଅଛି। ବିଛା ରାଶି ପୁରୁଷଙ୍କର ଆଜି ଘାତଚନ୍ଦ୍ର ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ନାଶ ହେବ। ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି କରି ଆମେ ଭୂମି ଦାନ କଲେ ଆମର ପ୍ରତିକାର ହେଇପାରିବ। ନବମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଲାଉ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଅଛି ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ। ଗତକାଲି ଗଲା ଜନ୍ମାଷ୍ଟମୀ। ଆଜି କାଲି ଯେଉଁ ଜନ୍ମାଷ୍ଟମୀରେ ଆମେ ଯେଉଁ ବ୍ରତ କରିଥିଲେ, ଜନ୍ମାଷ୍ଟମୀ ବ୍ରତ କରିଥିବା ବ୍ରତୀମାନେ ଆଜି ନନ୍ଦୋତ୍ସବରେ କ'ଣ କରିବେ? ଆଜି ଶ୍ରୀମନ୍ଦିରରେ ମଧ୍ୟ ଖୁସିର ମାହୋଲରେ ନନ୍ଦୋତ୍ସବ ପାଳନ ହେବ। କିନ୍ତୁ ଯେଉଁ ବ୍ରତୀମାନେ ଅଛନ୍ତି, କାଲି ସରିଗଲା, କ'ଣ ଆଜି ଆଇଁଷ ଖାଇଦେବ? କ'ଣ ଆଜି ଉଷୁନା ଖାଇବେ? ଆଜି ବି ଆପଣ ପାଳନ କରନ୍ତୁ। ଆଜି ନନ୍ଦୋତ୍ସବ କାଲି ଆରମ୍ଭ କଲେ ଭଗବାନ ଯିଏ ଦ୍ୱାପର ଯୁଗରେ ଆମେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଆସିଲେ, ଯିଏ ପୁରା ତାଙ୍କର ମୁଖ ନିଃସୃତ ବାଣୀ ହିସାବରେ ଆମକୁ ଭେଟି ଦେଇ ଯାଇଛନ୍ତି, ଜୀବନରେ ବଞ୍ଚିବାର କଳାକୁ ଦେଇଛନ୍ତି, ବ୍ୟବହାରିକ ଗୁଣ ଦେଇଛନ୍ତି, ସୁଖରେ କେମିତି ରହିବ, କେମିତି ରହିଲେ ତୁମେ ପୁଣ୍ୟ କରିବ, କ'ଣ କରିବ, ସବୁ ଯିଏ ଆମକୁ ଶିଖେଇ ଦେଇଯାଇଛନ୍ତି। ଭଗବାନଙ୍କୁ କାଲି ଆମେ ଡାକିଲେ ସୁଖ ଶାନ୍ତି, ପୁତ୍ର କନ୍ୟା, ଧନ ଧାନ୍ୟ ସବୁ ପାଇଁ କାଲି ଆମେ ତାଙ୍କୁ ପୂଜା କଲେ। ଆଜି କ'ଣ କରିବା ନା ସକାଳୁ ସକାଳୁ ଆଜି ମଧ୍ୟ ଭଲ ଭଲ ପିଠା କରି, ବଢ଼ିଆ ବଢ଼ିଆ କ୍ଷୀରି ପୁରୀ କରି ଆଜି କହ୍ନେଇଆ ପାଖରେ ଭୋଗ ଲଗାନ୍ତୁ। ଭୋଗ ଲଗେଇ ସାରିଲା ପରେ ଆନନ୍ଦର ସହିତ ଆଜି କିଛି ଦାନ ଧର୍ମ କରନ୍ତୁ। ନନ୍ଦଙ୍କ ଘରେ ଯେତେବେଳେ ଆସିଗଲେ କହ୍ନେଇଆ, ସେ କ'ଣ କଲେ? କହିଲେନି ହାତୀ ଘୋଡ଼ା ପାଲିକି ଜୟ କହ୍ନେଇଆ ଲାଲ କି, ଯିଏ ଯାହା ମାଗିଲେ ଆଜି ସମସ୍ତଙ୍କୁ ଦେଇଦିଅ, ବାଣ୍ଟ, ମୋ ଘରେ ଭଗବାନ ଆସିଲେ। ତେଣୁ ଇଏ ନନ୍ଦୋତ୍ସବରେ ଆପଣ ବି ଦାନ ଧର୍ମ ଟିକେ କରନ୍ତୁ। ଭଲ ଭଲ ପକୱାନ ରାନ୍ଧିକିରି ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ। ଯେକୌଣସି ରାଧାକୃଷ୍ଣ ମନ୍ଦିରରେ ଗତକାଲି ପୂଜା ହେଇଥିଲା, ଆଜି ସବୁ ଜାଗାରେ ମଠ ମନ୍ଦିର ସବୁ ଜାଗାରେ ଆଜି ନନ୍ଦୋତ୍ସବ ପୁରା ବିରାଟ ଜାକଜମକରେ ପାଳନ କରାଯିବ। ଆଜି ମଧ୍ୟ ଏକ ଧାରାରେ ଗୋଟିଏ ମହୋତ୍ସବ, ଭାରି ଖୁସିର ମାହୋଲ। ଆଉ ଶ୍ରୀମନ୍ଦିରରେ ମଧ୍ୟ ନନ୍ଦୋତ୍ସବ ଆଜି ପାଳନ କରାଯିବ। ଦର୍ଶକ ବନ୍ଧୁ, ଆଜି କେତେ ସୁନ୍ଦର ଦିନଟା ନା, ଭାରି ମନ ପ୍ରଫୁଲ୍ଲିତ, ଆନନ୍ଦିତ। କାରଣ ଧରାଧାମରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଗଲା। ଆଜିଠାରୁ ଆରମ୍ଭ ହେବ ଭଗବାନଙ୍କର ସବୁ ଲୀଳା। ନନ୍ଦୋତ୍ସବ ହେଇସାରିଲା ପରେ ଆରମ୍ଭ ହେବ ଧୀରେ ଧୀରେ ଭଗବାନ ତାଙ୍କ ଲୀଳା କରିବେ। ଦ୍ୱାପର ଯୁଗର ଲୀଳାକୁ ଇଏ କଳି ଯୁଗରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ଇଏ ସବୁ ବେଶ ମଧ୍ୟ ଧୀରେ ଧୀରେ ଭଗବାନ ଯେଉଁ ଯେଉଁ ଲୀଳା କରିଛନ୍ତି, ସେ ସବୁଯାକ ଲୀଳା ଶ୍ରୀମନ୍ଦିରରେ ମଧ୍ୟ ଆଜିଠାରୁ ଆରମ୍ଭ ହେଇକା ଯିବ। ତେଣୁ ଆଜି ନନ୍ଦୋତ୍ସବ ଶ୍ରୀମନ୍ଦିରରେ। ଆଉ ଆଜି କ'ଣ ରହିଛି ଭଲ ଆଉ ମନ୍ଦ ନା, ମେଷ ରାଶିରେ ଆଜି ବାସନା ପୂର୍ତ୍ତିର ଯୋଗ ଅଛି। ବୃଷ ରାଶିରେ କେହି ଆପଣଙ୍କୁ ଅଯଥାରେ ଅପମାନିତ କରିପାରନ୍ତି। ମିଥୁନ ରାଶିରେ ଆପଣଙ୍କର ମର୍ଯ୍ୟାଦା ଟିକେ ଆଜି ବୃଦ୍ଧି ହେବ, ମର୍ଯ୍ୟାଦା ରଖିଲା ଭଳିଆ କିଛି କର୍ମ ଆପଣ କରିପାରନ୍ତି। କର୍କଟ ରାଶିରେ ଆୟ ବୃଦ୍ଧିର ଯୋଗ ଅଛି। ଦର୍ଶକ ବନ୍ଧୁ, ଆପଣ କହିବେ ଆପଣ ତ ମୋର ରାଶିରେ ଅଛନ୍ତି, କହିବେ ଆୟ ବୃଦ୍ଧି ମୋ ଘରେ ବସିଲେ ହେଇଯିବ। ନାଇଁ ଆଜ୍ଞା, ପରିଶ୍ରମ କରିବେ। ଭଗବାନ କହିଲେ ଆପଣ ପରିଶ୍ରମ କରିଲେ ମୁଁ ଆପଣଙ୍କୁ ସହଯୋଗ କରିବି, କିନ୍ତୁ କରିବାକୁ ତ ଆପଣଙ୍କୁ ପଡ଼ିବ। ଆଉ ସିଂହ ରାଶିରେ ଅପ୍ରୀତି ଯୋଗ ଅଛି। କନ୍ୟା ରାଶିରେ ସହଯୋଗ ବୃଦ୍ଧି, ଆପଣଙ୍କୁ ଆଜି କେହି ସହଯୋଗ କରିପାରନ୍ତି। ତୁଳା ରାଶିରେ ଅଘଟଣ, ବିଛା ରାଶିରେ ଯାତ୍ରାରେ ବିଫଳ, ଧନୁରାଶିରେ କିଛି ଦ୍ରବ୍ୟ ପ୍ରାପ୍ତି, ମକର ରାଶିରେ ଆଘାତ ପ୍ରାପ୍ତି, କୁମ୍ଭ ରାଶିରେ ଅର୍ଥ ଟିକେ ଅର୍ଥର ସୁଖ ରହିବ ଆଜି, ମୀନ ରାଶିରେ ଟିକେ ମନ ଦୁଃଖ ରହିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।